କାୱାସାକିର ଡ୍ରାଗ୍ ରେସ୍। ଓ ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସାଇ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଗୋଟେ ନୂଆ ବ୍ଲଗ୍କୁ। ଆଜିର ସିଚୁଏସନ୍ ତ ଆପଣ ଜାଣିଥିବେ କେମିତି କ'ଣ ହେଇଛି। ଆପଣ ଜାଣିପାରୁଥିବେ ମୁଁ କେଉଁଠି ଅଛି, କେଉଁଠି ନୂଆ ଜାଗାକୁ ଆଉ କେଉଁଠିକି ଆସିଛି, କିଏ କିଏ ଆସିଛୁ, ଆପଣ ଦେଖନ୍ତୁ।
ଏବେ ଜାଣିପାରିଲେ କୋଉଠିକି ଆସିଛନ୍ତି?
ଭୁବନେଶ୍ୱରରୁ ଡାଇରେକ୍ଟ ଗାଁକୁ। ଏଇଟା ଦେଖିବେ କେମିତି ହେଇଛି।
ଆଉ ଗାଁରେ ତ ଅଫକୋର୍ସ ମୁଁ ଅଛି। ଆଜି ଆମେ ଆସିଯାଇଛୁ, ଜାଣିଥିବ ତ ଏଇଟା ସିଂହନାଥ ହେଲା। ତ ସିଂହନାଥର ଏଇ ଯେଉଁ ପ୍ରାକୃତିକ ଦୃଶ୍ୟ, ମୁଁ ଦାଦାଙ୍କୁ କହିଲି ଚାଲ ଦେଖିକି ଆସିବା। ଆଜି ଭ୍ୟୁଟା ବି ପୁରା ଅମେଜିଂ ଆସିଛି, ତ ଦେଖେଇ ଦିଅ ପଛକୁ ବୁଲେଇକି। Yo, this is the view of Badamba. Actually ନେଚରକୁ enjoy କରିବା ପାଇଁ ବଡ଼ମ୍ବାଠୁ ବେଷ୍ଟ ଜାଗା ମୋତେ ତ କାହିଁ ଲାଗୁନି କେଉଁଠି ଥିବ ବୋଲି। ସବୁ ଅଛି, ମହାନଦୀ ଅଛି, ଜଙ୍ଗଲ ଅଛି, ପାହାଡ଼ ଅଛି, ମହାଅଭୟାରଣ୍ୟ ଅଛି।
ମହାଅଭୟାରଣ୍ୟ ଅଛି।
ଆଉ ସବୁଠୁ ବେଷ୍ଟ ଆଉ ବଢ଼ିଆ ମୁଁ ଅଛି। ତ ଯେତେବେଳେ ଯାହାକୁ ଦରକାର ବଡ଼ମ୍ବା ଆସୁଛ, ମୋତେ କଲ୍ କରିପାର, ମୁଁ ଅଛି, ପର୍ସନାଲ ଗାଇଡ଼ ହେଇକି ଆସିପାରିବି। Okay, let's enjoy.
Free of କଷ୍ଟରେ, ଫ୍ରି ଅଫ୍ କଷ୍ଟରେ।
We are arriving at T Bridge. ପାଣି ଦେଖ, ପାଣି। Oh, what a view! This is the view. Oh wow. Looks amazing.
It's the calm before the storm. Things aren't as they were before. You best start bracing. Did you think you could keep us out? Shut the gates, forget us now. Tides are changing. Can you hear the sound? Can't stop.
ଜଙ୍ଗଲ।
Can you hear the sound? Can't stop us now. We're not backing down to what we're doing. Things are about to change, it's revolution. We shake the ground, you feel it moving. We the revolution.
ଭଲ ଭିଡ଼ିଓ। ମାନେ ଅଲଗା ପ୍ରକାର ଶାନ୍ତି ଗୋଟେ ଏଇଠି। ପାଣି ଦେଖ କେତେ ଅଛି। ମାନେ କହିବାକୁ ଗଲେ ଏଇ ଜାଗାରେ ମାନେ ଗୋଟେ ଜାହାଜଟେ ପାଖାପାଖି ବୁଡ଼ିଯିବ, ଏଇଭଳିଆ ପାଣି। ନାଇଁ, ସତରେ।
ଆକ୍ଚୁଆଲି ପାଣି ଅଛି, ବହୁତ ବହୁତ ଗଭୀର।
କାହିଁକିନା ଏଇଟା ଗୋଟେ ଗଣ୍ଡଟା ଆକ୍ଚୁଆଲି ହେଲା। ଗଣ୍ଡରେ ଯେତିକି ପାଣି ଅଛି, ମାନେ କଲରରୁ ବି ଜଣା ପଡୁଛି କେତେ ଡିପ୍।
ଜାଣିପାରିବ କେତେ ଡାର୍କ ଅଛି, କେତେ ଡିପ୍ ଅଛି ଏଇଟା।
ଏଇ ତ ଏଇ ଜାଗାରେ ଆକ୍ଚୁଆଲି ଏଇ ଜାଗାରେ ଯେତିକି ପାଣି ଅଛି, ମାନେ ଗୋଟେ ଲୋକଟେ ଦି ବୁଡ଼ା ବୁଡ଼ିଯିବ ଏଇ ଜାଗାରେ, ଏଇ ଜାଗାରେ ଯେତିକି ପାଣି।
ଆଉ ଦେଖୁଥିବେ ପବନକୁ କେମିତି ଲହରୀ ହଉଛି, ଆଉ ୟା ମ୍ୟୁଜିକ୍।
ବାଦାମ ବାଦାମ।
ଭ୍ୟୁ।
ଆମେ ଆସିଥିଲୁ ସନସେଟ୍ ଦେଖିବା ପାଇଁ ଏଠି। ମୁନରାଇଜ୍ ବି ଦେଖି ହେଇଗଲା। ତ ଗୋଟେ ଗୋଟେ ଗୁଳିରେ ଦିଟା ଶିକାର ଟୋଟାଲ, ଗଜବ।
ଆଜି ରାତିରେ ଗଲାବେଳକୁ ପନିର ଟିକେ ନେବା, ଚିକେନ ଟିକେ କରିବା।
ହଁ, ପନିର ନେଇକି ଚିକେନ କରିବା।
ପନିର ଟିକେ ନେଇ ଚିଲି ପନିର ଟିକେ କରିବା।
ନାଇଁ, ଚିକେନ କରିବା। ତ ମୁହଁ ଦେଖେଇଲେ ଇଆଡ଼େ।
ମତେ ନାଚ
ଲାଗିଲାଣି, ଚାଲିଯିବି ମୁଁ।
ଆଉ ଦେଖାଅନି ମତେ।
ଆଉ ଟିକେ ଇଆଡ଼େ। कितनी दर्द भरी है तेरी मेरी प्रेम कहानी।
ତ ଆମେ ଏବେ ଅଛୁ ବଡ଼ମ୍ବାର ଗୋପୀନାଥପୁରର ସିଂହନାଥ ମନ୍ଦିର। ଆମର ଏଠାରେ ମହାଦେବ ଶିବ ପୂଜା ପାଆନ୍ତି। ଆଉ ଏଠାରେ ଭ୍ୟୁ ବି ଦେଖିଲେ ଆପଣ କେମିତି କ'ଣ ଅଛି। ଆଉ ଫେମସ୍ ଅଛି ତ ଜାଣିଛନ୍ତି, ଟି ବ୍ରିଜ୍ ଓଡ଼ିଶାର ଫେମସ୍। ଆଉ ଏମିତିଆ ବ୍ରିଜ୍ ବି ଆଉ କୋଉଠି ନାହିଁ।
ସର୍ବବୃହତ
ଟି ବ୍ରିଜ୍ ଦେଖିବେ, ଆସିବେ ଏଠି ବୁଲିବେ।
ଏଇଟା ଦେଖନ୍ତୁ, ଗୋଟେ ଟି ବ୍ରିଜ୍ ହିସାବରେ ଖାଲି ନାଁରେ ଫେମସ୍ ହେଇଛି, କିନ୍ତୁ ଟି ବ୍ରିଜ୍କୁ ଆପଣ ଆସନ୍ତୁ, ଏଇ ସନ୍ଧ୍ୟାବେଳେ ଆସିବେ, 3ଟା 4ଟା ବେଳକୁ ଆସିବେ, ଦେଖିବେ ତାର ଭ୍ୟୁଟା। ଆକ୍ଚୁଆଲି ସେ ଭ୍ୟୁଟା ହିଁ ତମ ମନ ମାନେ ପଇସା ଉଠେଇଦବ ସାଙ୍ଗେ ସାଙ୍ଗେ।
ପଇସା ବସୁଲ। ଆମର ଭ୍ୟୁ ବ୍ରିଜ୍ରେ ବସିକି ନେଇପାରିବେ, ନହେଲେ ମନ୍ଦିର ଉପରକୁ ଆସିକି ପଛପଟେ ସାଇଡ଼୍ରେ ଅଛି। ପଥର ପଥର ସାଇଡ୍ରେ
ମନ୍ଦିରରେ ଅଛି, ମନ୍ଦିର ଆଗରେ ଅଛି, ଜଙ୍ଗଲ ଭଳିଆ ଗୋଟେ ଜାଗା ଅଛି, ଯୋଉଠିକି ମାନେ ଆମର ପାଇନ୍ ଟ୍ରି ଭଳିଆ ଗୋଟେ ବଡ଼ ବଡ଼ ଟ୍ରି ଲାଗିଛି ସବୁ ତକ ତା
ଆମେ ଯାଇନି।
ନାଇଁ ବା।
ଆମେ ଯିବା କେତେବେଳେ।
ତ ପାଇନ୍ ଟ୍ରି ଭଳିଆ ସେଗୁଡ଼ା ସବୁ ଯୋଉ ଛିଡ଼ା ହେଇଛି, ସେଥିରେ ମାନେ ଫଟୋ ବଢ଼ିଆ ଆସିବ ଆକ୍ଚୁଆଲି। ଫଟୋ ଉଠେଇବା ପାଇଁ ଫଟୋ ଉଠେଇବା ପାଇଁ ଜାଗା ମସ୍ତ।
ଏଣ୍ଟ୍ରି ବେଳେ ନା, ହଁ।
ଆଉ ସୁକୁନ ଯୋଉ ଜିନିଷଟା ପାଇଯିବେ, ସେଇଥିପାଇଁ କହିଲି ପୁରା ପଇସା ବସୁଲ ଏଇ ଜାଗାଟା। ଆଉ ଦେଖିପାରୁଥିବେ ତ ଆମେ କେତେ ଶାନ୍ତିରେ ବସିଛୁ ଆସିକି।
ମାନେ ମାଇଣ୍ଡ ପୁରା ରିଲାକ୍ସ, ଆଉ କିଛି ନାହିଁ।
ଆଉ ଭିଡ଼ିଓରେ ତ ବାକି ଜିନିଷ ଅପଲୋଡ ହେଇଯିବ, ଆଉ ଆପଣ ଦେଖିବେ କ'ଣ କ'ଣ ଏନ୍ଜୟ କଲୁ ଆମେ ଆଜି ଆସିକି।
ଆଉ ଭିଡ଼ିଓଟା ଯଦି ଭଲ ଲାଗିଥିବ ଲାଇକ୍ ମାରିବେ। ଲାଇକ୍ ତ ମାରିବେ ସିଓର, କାହିଁକି କାରଣ ଭଲ ଲାଗିବାର ନ ଲାଗିବାର ଚାନ୍ସ ନାହିଁ। ତ ଭିଡ଼ିଓ ମଜା ତ ନେଲେ, ଚାଲନ୍ତୁ ଦେଖିବା, ଠାକୁରଙ୍କ ଦର୍ଶନ କରିବା ଭିତରେ ଟିକେ ମନ୍ଦିର ଯାଇକି ତାପରେ ବାହାରିବା ଘରକୁ। ଆଉ ଚାଲନ୍ତୁ।
ଚାଲ।
Tides are changing. Can you hear the sound? Can't stop us now. We're not backing down to what we're doing. Things are about to change, it's revolution. Voices shake the ground, you feel it moving. We the revolution.
ଗୋଟେ ସରପ୍ରାଇଜ୍ ଅଛି ଆଜି, ଚାଲ ଆଗକୁ ଦେଖିବା।
ଏଠିକି ଆସ, ବୁଲିକି ଯାଅ, ଭୋଜି ଭୋଜି କର, କିନ୍ତୁ ଏମିତି ଅଳିଆ ଗୁଡ଼ା ଏଠି ଏଠି ପକାଅନି, ସୁନ୍ଦର ଲାଗୁନି। କେତେ ବଢ଼ିଆ ପ୍ଲେସ୍ଟା, ଶାନ୍ତି ପ୍ଲେସ୍ଟା, ତାକୁ ଏମିତି ପରିଷ୍କାର କରନ୍ତୁ। ମାନେ ଏଗୁଡ଼ା ସବୁ ବସ୍ତାରେ ରଖି ତାକୁ ଡଷ୍ଟବିନ୍ ଭଳିଆ କରିକି, ଡଷ୍ଟବିନ୍ ଭଳିଆ ଅଛି ବି actually।
Main କଥା ହେଲା ଆକ୍ଚୁଆଲି ଭଲ ଜାଗାଟାକୁ ଏମିତି ଅପରିଷ୍କାର
ସୁବିଧା ଅଛି, ତାକୁ ଟିକେ ପରିଶ୍ରମ ଲାଗିବ, କ'ଣ ଖାଇକି ନେଇକି ଗୋଟେ ଜାଗାରେ ପକେଇବେ। ତାକୁ ଏମିତି ଅଳିଆ କରି ପକାନ୍ତୁନି। ଯଦି ଅଳିଆ ହେଇ ତାକୁ ସଫା କରିକି ତାକୁ ଡଷ୍ଟବିନ୍ରେ ବ୍ୟବସ୍ଥା କରନ୍ତୁ, ବାହାରେ ନେଇକି ବସ୍ତା ରଖିକି ଜାଳି ଦିଅନ୍ତୁ କି କ'ଣ କରନ୍ତୁ, ଡିସ୍ପୋଜ୍ କରିଦିଅନ୍ତୁ।
ଆଇଛି ଟିକେ ଦାଦା।
ଆମ ସାଙ୍ଗମାନଙ୍କ ପାଖରେ
ଭାଇ ଲୋକ ଆଗେ।
ଆଉ ଗାଡ଼ିରେ ପ୍ରବଳ ଆସୁ, ମାନେ ଏତେ ପିଲା ଖାଲି, ଭାଇ ମୋର ଗୋଟେ ଫଟୋ ଉଠେଇ, ମୋର ଗୋଟେ ଫଟୋ।
ଗାଡ଼ି ପାଖରେ ଘେରିଛନ୍ତି।
କଲେ ଆମେ ଆଇଲା ଭାଇ କହୁଛନ୍ତି, ଭାଇ ତମ ଗାଡ଼ି ଏଇଟା? ମୁଁ କହିଲି ହଁ, ମୋ ଦାଦାଙ୍କର। ତାପରେ ଦି ତିନିଟା ଉଠେଇକି ପଳେଇଲେ।
Ready ready.
ଛୋଟ ଭିଡିଓଟେ କରିଦେଇଛି।
ଇଏ ମୋ ସାଙ୍ଗ ଦୀପକ, ମୋ ଧନ।
I introduce another ପୁତୁରା।
ସିଦ୍ଧାନ୍ତ ବାରିକ।
ସିଦ୍ଧାନ୍ତ ବାରିକ, ପିଣ୍ଟୁ, ପିଣ୍ଟୁ।
ଗୋଟେ ସିଦ୍ଧାନ୍ତ ପାଖରେ Z1000 ଅଛି, ଆଉ ଗୋଟେ ସିଦ୍ଧାନ୍ତ ପାଖରେ ବି Z1000 ଅଛି।
ରତନ, ରତନ ଟାଟା କୁହନ୍ତି।
ଆକ୍ଚୁଆଲି ଦି ଦିଟା Z1000, ଦି ଦିଟା ସିଦ୍ଧାନ୍ତ ପାଖରେ।
ରତନ ଟାଟା, ଇଏ ରତନ ବାରିକ।
ନା ନା, ଜାଣିଥିବେ ତ।
ମନ୍ଦିର ବିଷୟରେ କିଛି ଇମ୍ପୋର୍ଟାଣ୍ଟ ଲେଖା ହେଇଛି, ଆଉ ଆପଣ ଓଡ଼ିଆ, ହିନ୍ଦୀ, ଇଂଲିଶ ଯେଉଁଥିରେ ପଢ଼ିବାକୁ ଚାହୁଁଥିବେ ସ୍କ୍ରିନସଟ୍ ମାରିକି ପଢ଼ିଦେବେ।
ଇଂଲିଶର ଫାଳ ଉଡ଼ି ଯାଇଛି।
ଏଇଠି ଏଇଠି।
ମାଙ୍କଡ଼ ତାକୁ ମାଙ୍କଡ଼ ଡେଇଁ ଭାଙ୍ଗି ଦେଇଛନ୍ତି।
ଆଉ ଗୋଟେ ଜିନିଷ ଆଲର୍ଟ, ଏଠି ମାଙ୍କଡ଼ ଏଠି ବହୁତ ଅଛନ୍ତି ତ ଯାହାକୁ ହଁ, ନିଜ ଜିନିଷ ସାଇତିକି ରଖିବେ।
ନିଜ ଜିନିଷ ସାଇଜ କରି ରଖିବେ, ଲୁଚେଇ ଲାଚେଇକି ରଖିବେ, ଛଡ଼େଇ ନେଇଯିବେ ନହେଲେ।
ଏବେ ଜଣା ପଡୁନାହାନ୍ତି, ସନ୍ଧ୍ୟା ହେଲାଣି, ନହେଲେ ଏଇତକ ଏରିଆରେ ମାଙ୍କଡ଼ ମାନେ ଗଦା, ମାନେ ଭୋଜି ଟାଇମରେ ଭୋଜି ଟାଇମରେ ମାନେ ଆପଣ ମାଙ୍କଡ଼କୁ ଯଦି ନ ଜଗିବେ, ଆପଣଙ୍କୁ କେତେବେଳେ ଗୋଇଠା ମାରିକି ଆପଣ ଜିନିଷ ପଳେଇଥିବ ଆପଣ।
ବୁଲୁଛନ୍ତି।
It's the calm before the storm. Things aren't as they were before. You best start bracing.
ପ୍ରଥମ କଥା ହେଲା, ଏଠି ଆକ୍ଚୁଆଲି ଆମର ରାମ, ସୀତା, ଲକ୍ଷ୍ମଣ ତିନି ଜଣ ଯାକ ଆସିଥିଲେ ହେଲା। ସୀତା ସୀତା ଆମର ଯୋଉଠି ପୂଜା କରିଥିଲେ ସେଇଟା ହେଲା ବୈଦେଶ୍ୱର।
କହ।
ରାମ ଯୋଉଠି ପୂଜା କଲେ ସେଇଟା ହେଲା ରାମନାଥ, ସେ ଯୋଉ ଆଗରେ। ଏଇଟା ହେଲା ସିଂହନାଥ, ଯୋଉଠି ଲକ୍ଷ୍ମଣ ପୂଜା କରିଥିଲେ ଶିବ ଠାକୁରଙ୍କୁ। ତିନି ଜଣ, ମାନେ ରାମ ଗୋଟେ ଜାଗାରେ କଲେ ପୂଜା, ସୀତା ଗୋଟେ ଜାଗାରେ ପୂଜା କଲେ, ଲକ୍ଷ୍ମଣ ଗୋଟେ ଜାଗାରେ। ଏଇ ଜାଗାରେ ଲକ୍ଷ୍ମଣ କଲେ, ସେଇଥିପାଇଁ ସିଂହନାଥ। ରାମ କଲେ ପୂଜା ବୋଲି ସେପଟେ ରାମନାଥ, ଆଉ ସୀତାଙ୍କର ଅନ୍ୟ ନାମ ବୈଦେହୀ, ସେଥିପାଇଁ ବୈଦେଶ୍ୱର। ସେଇଥିପାଇଁ ଏଇ ତିନିଟା ଯାକ ଶିବ ମନ୍ଦିର ଏଇ ପାଖାପାଖି ତିନିଟା ଯାକ। ପିଲା ବି ଆସନ୍ତି, ମାନେ ଆମର ଯୋଉ ସାଙ୍ଗ ଆସିଥିଲେ ଏବେ ରାମେଶ୍ୱର ରାମନାଥ ଆସନ୍ତି ବୁଲିବାକୁ।
ପିକନିକ୍ ଆସିଲେ ତିନିଟା ଜାଗା।
ସେ ରାମନାଥ ବୁଲିକି ଏପଟେ ବୈଦେଶ୍ୱର ହେଇକି ଏଠି। ଆଉ ଏପଟେ ବ୍ରିଜ୍ ହେଇଗଲା ପରେ ଆମର ବୈଦେଶ୍ୱର ବି ପାଖ ହେଇଯାଇଛି। ପୁରୁଣା ମନ୍ଦିର, ବହୁତ ପୁରୁଣା, ମାନେ ଠାକୁର ରାମ ଠାକୁରଙ୍କର ଆକ୍ଚୁଆଲି ଏ ମନ୍ଦିର।
କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି, ବହୁତ ପୁରୁଣା ନା?
କାରୁକାର୍ଯ୍ୟରେ ୟାର ତୁଳନା ନାହିଁ।
ଧୀରେ ଧୀରେ କାମ କରୁଛନ୍ତି ଆଉ ମାନେ
ଦୂରରୁ ଦେଖିଲେ ତ ମାନେ କେଦାରନାଥ ଟାଇପର ଲାଗୁଛି ମନ୍ଦିର।
ହଁ, ଲୁକ୍ଟା ସେଭଳିଆ ହେଇଛି, ଷ୍ଟ୍ରକ୍ଚର। କେଦାରନାଥ ଆଉ ଟିକେ ଚଉଡ଼ା ଚଉଡ଼ା ମନ୍ଦିର।
ଫଟୋ ବି ଅଛି, ଫଟୋ ଭଲ ଭଲ ଫଟୋ ଅଛି, ଆପଣ ଦେଖିବେ ବି ଭଲ ଲାଗିବ। ଛୋଟ ଛୋଟ ଡିଟେଲ୍ସ ଉପରେ ବହୁତ କାମ ହେଇଛି।
ବର୍ତ୍ତମାନ ହେବାକୁ ଯାଉଛି କାୱାସାକି ଭର୍ସେସ୍ କାୱାସାକିର ଡ୍ରାଗ୍ ରେସ୍। ଏଇଟା କାୱାସାକି Z1000 କି କାୱାସାକି ଫୋରେଷ୍ଟ ଚାମ୍ପିୟନ। ଆଇସ୍କ୍ରିମ୍ ବ୍ରେକ୍ ନେଇଥିଲୁ ଏଠି।
Ice cream break, have a break, have ice cream.
ସବୁ ଖାଇସାରିଲୁଣି, ମନ ନଥିଲା ଖାଇବାକୁ।
ସବସ୍କ୍ରାଇବର ମିଳିଗଲେ କେତେ ଗାଡ଼ି ନେଇକି ଆସିବ ଆଉ ଦେଖିଦେବି ଟିକେ ଗାଡ଼ିଟାକୁ।
କୋଉଠି ଘାଟ ଟିକେ? କୋଉଠି ଘାଟ ଟିକେ?
ଦୋକାନୀ ଠିଆ ହେଇଛନ୍ତି।
ଆମେ ଯାଉଛୁ।
ଦୋକାନୀ ଠିଆ ହେଇଛନ୍ତି।
ଆଇସ୍କ୍ରିମ୍ ଖାଇକି ପନିର ଟିକେ ନେଇକି ବାହାରିବା ଏଠୁ।
ଏଇଠି ଗୋଟେ କ'ଣ ଗୋଟେ କରୁଛନ୍ତି।
ପନିର ଛଣା ଚାଲିଛି ଏବେ। ପ୍ରିପାରେସନ୍ ହେଉଛି ଆମର ଚିଲି ପନିରର। ରାନୁ କାଟିଛି ପନିର, ଦେଖ କେମିତି ଛୋଟ ବଡ଼ କରି ସବୁ କାଟିଛି।
ମତେ ଇନଷ୍ଟ୍ରକ୍ସନ ସେୟା ମିଳିଥିଲା ଛୋଟ ବଡ଼ କରିକି କାଟିବାକୁ।
କାଟିଛନ୍ତି କ୍ୟାପ୍ସିକମ୍,
ସୋ ତମେ କିଛି କାଟିନ।
ଜିଞ୍ଜର ଗାର୍ଲିକ, ଟମାଟୋ ବେଶୀ ଦରକାର ନାହିଁ, ଟମାଟୋ ବେଶୀ କାଟି ଦେଇଛନ୍ତି। ଆମର ରହିଲା ଏଇଟା କ'ଣ?
ଏଟା କ'ଣ? ସେଟା କ'ଣ କହିଲନି, କହିଲନି।
ପିଆଜ।
प्याज।
କାନ୍ଦା।
प्याज बोलते हैं, प्याज।
କାନ୍ଦା।
ଏଇଟା ଆମର।
ତମକୁ ତ ଆସିନି କିଛି, ମୁଁ ବତେଇଲା ବେଳକୁ କରୁଛ। ତାପରେ ତାପରେ
ତାପରେ ତାପରେ କ'ଣ ହବ?
ତାପରେ
ମୁଁ ଯେମିତି ଜାଣିଛି ଏମିତି କହିଲନି, ମୁଁ କରିଦେଇନଥାନ୍ତି।
ତମେ ତ ଖାଲି ଝୋଳ କରିଦବ।
ପନିର ଝୋଳ।
ପନିର ଝୋଳ। ଇଏ ମୋ ଭାଉଜ ଆଉ ଇଏ ତାଙ୍କ ଝୁଅ।
ନାଇଁ, ମୁଁ ତମ ବୋଉ। କାଟିବା କେତେ ସହଜ।
ଏଇଟା ହକିନ୍ସର କି?
ନାଇଁ, ଆମର ଏଟା କଡ଼େଇ। ଚିଲି ପନିର ହେଇଗଲା 15 ମିନିଟରେ। ଏଥିରେ ଘାଣ୍ଟିବା କେତେ ସହଜ।
ଦାଦା ଆସିଛନ୍ତି ଭୁବନେଶ୍ୱରରୁ।
ଦାଦା ଆସିଛନ୍ତି ଖବର ନ ଦେଇ, ଫରମାଇଶ ଚିଲି ପନିର ଖାଇ। ଭାଗ୍ୟକୁ ଆମ ଘରେ କଡ଼େଇ ଅଛି।
ହେଇଗଲା ଆମ ଚିଲି ପନିର।
ସ୍ୱାଦ ଅନୁସାରେ ପାଣି।
ସ୍ୱାଦ ଅନୁସାରେ ଟିକେ ଜଳ ଦିଅ ଆଉ ତାକୁ ଟିକେ କିଛି ସମୟ ପାଇଁ ଛାଡ଼ିଦିଅ, ସେତିକି। ବାସ୍ ବାସ୍ ବାସ୍। ତାକୁ ଟିକେ ଘାଣ୍ଟୁ, ବାଁରୁ ଡାହାଣ ଯାଏଁ ଘାଣ୍ଟୁ।
ଉପରୁ ତଳୁ, ବାହାରୁ ଡାହାଣ।
ଆଉ ଟିକେ ପାଣି ଦେ ଝିଅ।
ହଁ, ହେଇଯିବ।
ନାଇଁ, ଆଉ ଟିକେ ଦେ, ସେ ଫୁଟିବ ନା।
ଓ, ଆ, ଓ। ହେଇଯିବ, ହେଇଯିବ, ହେଇଯିବ।
ତମକୁ ଡର ଲାଗୁଥିବ।
ଏଇଟା ଆଉ ଟିକେ ପାଣି ମରିଗଲେ
ଆମର ପ୍ରସ୍ତୁତ ହେଇଯିବ ଚିଲି ପନିର।
ତା ବୋଉ ଟିକେ କହିଲା ଟିକେ ପାଣି ଆଉ ଟିକେ ଦରକାର, ଝୋଳ ଟିକେ। ତା ବୋଉର ଟିକେ ଝୋଳ ପସନ୍ଦ।
ମୁଁ ତ ହେଲେ ଖାଇ ବୋଲି କହୁଥିଲି, ଝୋଳ ପସନ୍ଦ।
ହେଇଯାଇଛି ଚିଲି ପନିର।
ଚାଖି ଟିକେ କୁହ କେମିତି ଲାଗୁଛି।
ତୁ କାଢି ଦେଇଥିଲୁ ଆଗୁଆ ନା?
ଆଉ କଣ? How is it?
ରେଷ୍ଟୁରାଣ୍ଟରେ ବି ଏମିତିଆ ମିଳିବନି।
ୟୁଟ୍ୟୁବ ଦେଖିକି ଗଲେ ସେଇଭଳିଆ ହୁଏ।
କଣ ମତେ ବାସନଥିଲା?
ସେଇଥିପାଇଁ ୟୁଟ୍ୟୁବ ଟା
ଭୁଲି ଯାଇଥିଲି ମୁଁ।
ହଁ ନା।
ସତରେ କେମିତି ଲାଗୁଛି ଆଜ୍ଞା?
इसमें टेस्ट तो अच्छा है।
ତୁ ତ ଏମିତିଆ କରୁଛୁ।
ମାଷ୍ଟର ସେଫ କିନ୍ତୁ ରହିଗଲେ।
ଖାଉନ, ତୁ ତ ଏମିତିଆ କରୁଛୁ।
ନାହିଁ, ଏଥିରେ ନା ଖାଉନ।
ପରଟାକୁ ଚିଲି ପନିର କେମିତି ହେଇଛି? କ'ଣ ଚିଲି ପନିର?
ବନେଇଛି କିଏ? ମୁଁ।
ହଁ।
ଦେଖି ଜଣା ପଡିବ କିଏ ବନେଇଛି। ସବୁ ଅଛି ଯେ।
ଇଏ ସେତେବେଳୁ ଚକଟୁଛି, ଘଣ୍ଟା ହେଲା।
ଘଣ୍ଟେ ନା 4 ଘଣ୍ଟା।
ପାଣି ବୋଟଲ କୁଣ୍ଡେଇ ଧରି ବସିକି ଚକଟୁଛି।
ୱାହ ୱାହ!
ବଡ଼ ବୋଉ ଖାଉଛି ଏଇଠି ତାର ସାଧା ପିଠାକୁ ଡାଲମା। ଡାଲମା କ'ଣ ଦେଇଦେଇଛୁ ଆଡ଼େ?
ଖାଇବନି, ଆଜି ମଙ୍ଗଳବାରଟା ତ।
ଏଇଟା କ'ଣ ପିଆଜ ପଡ଼ିଛି?
ନାଇଁ, ସାଧାଟା।
ତ ହଉ, ଆମେ ଖାଉଛୁ ଏବେ।
ଲୁଣ ପଡି।
କୋଉଥିରେ ତୁ ପକା।
ଛି ଛି ଲୋ।
ତ ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି।
ଖାଉଛୁ।
जो लाइक, शेयर, सब्सक्राइब बढ़ा दो यार, सुनते नहीं हो।
ଆଜିର ଭିଡ଼ିଓ ଏଇଠି ସାରିଦବା, ଆଉ କହିହବନି କିଛି।
ବିଶେଷ ନାହିଁ, ଭୋକ ଲାଗିଲାଣି ଜୋରରେ।
ମୁଁ ତ କହିଲା ଭିତରେ ଚାରି ପାଞ୍ଚ ଥର ଖାଇସାରିଲିଣି।
ଆକ୍ଚୁଆଲି କଥାଟା ହଉଛି, ମୁଁ ଚକଟି ଦେଲାଣି ତ ବାସ୍ନା ହେଲାଣି, ରହିପାରୁନାହାନ୍ତି।
ସାଇନିଂ ଅଫ୍, ଜୋକର ମାମୁଁ।
ୟୋ।